ବ୍ଲାକମେଲ ରାଣୀ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ରାଜନୀତି ପୁଣି ସରଗରମ ହୋଇଛି। ଏହି ଘଟଣାରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଅର୍ଚ୍ଚନା ନାଗ ଘଟଣାରେ ଓଡ଼ିଶା କଳଙ୍କିତ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ। ଏଥିରେ ବଡ଼ ବଡ଼ ନେତା ସାମିଲ ଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ମୁଖ୍ୟମନ୍ତ୍ରୀ ନୀରବତା ଭାଙ୍ଗି ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ପିସିସି ସଭାପତି ଦାବି କରିଛନ୍ତି। ବିଜେପି ବି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛି। ଦଳ ଦାବି କରିଛି, ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ସରକାର ଜାଣିଶୁଣି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏହାକୁ ନେଇ ବିଜେପି ଆସନ୍ତାକାଲି ନବୀନ ନିବାସ ଘେରାଉ କରିବ ବୋଲି ଘୋଷଣା କରିଛି। ସେପଟେ ଜବାବରେ ବିଜେଡି କହିଛି, ଜାତୀୟ ଦଳଗୁଡ଼ିକ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଅର୍ଚ୍ଚନା ମାମଲାରେ ନା ତଥ୍ୟ ଅଛି ନା ସତ୍ୟତା ଅଛି ବୋଲି ଦଳ କହିଛି।
ଏଇ ଯେଉଁ ଅର୍ଚ୍ଚନା କେସ୍ରେ ଯାହା ହେଇଛି, ସେଇଟା କାହିଁକି ସେଇଟା ପଦକ୍ଷେପ ନେଇପାରୁନାହାନ୍ତି, ସେ ହେଉଛି ଆଜି ଆଲୋଚନାର ବିଷୟ। ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷରେ ଏଇ କେସ୍ଟା ଓଡ଼ିଶାର ମାନ ସମ୍ମାନକୁ ଆଘାତ ପହଞ୍ଚେଇଛି। ଏ ଗୋଟେ ଆଲୋଚନା ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହେଉଛି। ସେଥିପାଇଁ ଆଜି ଏତେ ଦୁଃଖର କଥା ଯେ ଓଡ଼ିଶାର ନାମ ଏମିତି ବଦନାମ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା।
ଅର୍ଚ୍ଚନା ନାଗ କେଲେଙ୍କାରୀରେ ସମସ୍ତ ବିଜୁ ଜନତା ଦଳ ନେତା ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ତାଙ୍କର ଭୂମିକା ଏସବୁ ଉପରେ ଆସନ୍ତାକାଲି ନବୀନ ନିବାସ ଘେରାଉ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି।
ପ୍ରତ୍ୟେକ ଇସ୍ୟୁର ଗୋଟେ ଗମ୍ଭୀରତା ଥାଏ, ଆପଣମାନେ ବି ସେଥିରେ ସହଯୋଗ କରିବା ଦରକାର। ଇନକ୍ୱାରି ହେଇକିରି ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। ଏଇ ଯେଉଁ ମିଛ କୁହେଳିକା, ପାଞ୍ଚଟି ପିକ୍ଚର ଦେଖେଇକିରି କହିବ, ପାଞ୍ଚଟି ପିକ୍ଚର କୌଣସି ଗଣମାଧ୍ୟମକୁ ଦେଖେଇକିରି କହିବ, ଏବଂ ସବୁଠାରୁ ଦୁଃଖ, ଏବେ ତ ଗଣମାଧ୍ୟମ କିଛି ସ୍ପେସିଫିକ୍ ଅଛନ୍ତି, ଦିପାଦ ଆଗକୁ ଯାଇକିରି ମୁଖ୍ୟ ବିଚାରପତିଙ୍କୁ ବି ଟାର୍ଗେଟ କରିବାକୁ ପଛଉନାହାନ୍ତି। ସତ କ'ଣ, ମିଛ କ'ଣ, ଏଇଟା ଜାଣିବା ଆମ ସମସ୍ତଙ୍କର ଅଧିକାର ଅଛି। ପ୍ରତ୍ୟେକ ଇସ୍ୟୁ ଗୋଟେ ଷ୍ଟେଟ୍ ଇସ୍ୟୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଡାଇନାମିକ୍, ଯୋଉଟା ସତ ଲୋକଲୋଚନକୁ ଆସିବା ଦରକାର।
ବ୍ଲାକମେଲ ରାଣୀ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଏବେ ରାଜନୀତି ଘନେଇବାରେ ଲାଗିଛି ଏବଂ ଏହି ଘଟଣାରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ସେପଟେ ବିଜେପି ମଧ୍ୟ ନବୀନ କାହିଁ ନୀରବ ରହିଛନ୍ତି, ନବୀନ କୌଣସି ସ୍ପଷ୍ଟୀକରଣ ରଖନ୍ତୁ, ବିଜେପି ଦଳ ମଧ୍ୟ ଦାବି କରିଛି ଏବଂ ସରକାର ଜାଣିଶୁଣି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିଜେପି ଆସନ୍ତାକାଲି ନବୀନ ନିବାସ ଘେରାଉ କରିବ ବୋଲି ଘୋଷଣା କରିଛି। ସେପଟେ ଜବାବରେ ବିଜେଡି କହିଛି, ଜାତୀୟ ଦଳଗୁଡ଼ିକ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଅର୍ଚ୍ଚନା ମାମଲାରେ ନା ତଥ୍ୟ ଅଛି ନା କୌଣସି ସତ୍ୟତା ଅଛି।